ଆଜି ଯେଉଁ ନିମାପଡା ଅଟୋନୋମସ କଲେଜରେ ଯେଉଁ 2 ଦିନିଆ ନ୍ୟାସନାଲ୍ ସେମିନାର ଆମେ କରିଛୁ, ନିଶ୍ଚୟ ରୂପରେ ଏଇଟା ଏ ଅଞ୍ଚଳ ପାଇଁ ଗୋଟେ ଗର୍ବ ଏବଂ ଗୌରବ। ବିଗତ 20 ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ନ୍ୟାସନାଲ୍ ସେମିନାର ହେଇନି। ଯେଉଁ ନ୍ୟାସନାଲ୍ ସେମିନାରଟାକୁ ଆମେ ଜିଓ ଆର୍କୋଲୋଜି ରଖିଛୁ, ଏଥିରେ ଦୁଇଟି ଡିପାର୍ଟମେଣ୍ଟ, ଗୋଟିଏ ଜିଓଲୋଜି ଏବଂ ଗୋଟେ ହିଷ୍ଟ୍ରି ଡିପାର୍ଟମେଣ୍ଟର ମିଳିତ ଚେଷ୍ଟା ଏବଂ ପ୍ରଚେଷ୍ଟାରେ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏ କାର୍ଯ୍ୟକ୍ରମରେ ସାରା ଓଡ଼ିଶାରୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ ସବୁ ଲେକ୍ଚର ଆସିଛନ୍ତି, ଅଧ୍ୟାପକ, ପ୍ରାଧ୍ୟାପକ ଏବଂ ରିସର୍ଚ୍ଚ ସ୍କଲାର। ଏବଂ ଏ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ କାଲି ଯେଉଁ ଆମେ କାର୍ଯ୍ୟକ୍ରମ କରିଥିଲେ, ସେ ସେମିନାରକୁ ଇନାଗୁରେଟ୍ କରିଥିଲେ ସୁସ୍ମିତ ସାର୍, ଯିଏ ଓଡ଼ିଶା ଷ୍ଟେଟ୍ କାଉନସିଲ୍ ବୋର୍ଡ଼ରେ ଚେୟାରମ୍ୟାନ୍ ଥିଲେ ଏବଂ ସେ ଉତ୍କଳ ୟୁନିଭର୍ସିଟିରେ ପ୍ରାକ୍ତନ ହେଡ଼୍ ଥିଲେ। ଏବଂ ସେ କାଲି ମଧ୍ୟ ଆସିଥିଲେ, ଆମର ପୁରୋହିତ ସାର୍ ଆସିଥିଲେ, ସଞ୍ଜୟ ଆଚାର୍ଯ୍ୟ ସାର୍ ଉତ୍କଳ ୟୁନିଭର୍ସିଟି ଆସିଥିଲେ ଏବଂ ବିଶିଷ୍ଟ ସୁନାମଧନ୍ୟ ଐତିହାସିକମାନେ ଆସିଥିଲେ ଏବଂ ପ୍ରଫେସର ଦେବାନନ୍ଦ ବେଉରା ଆସିଥିଲେ। ଆଜି ଆସିଛନ୍ତି ବନାରସ ୟୁନିଭର୍ସିଟିର ସେ ଆସୋସିଏଟ୍ ପ୍ରଫେସର ଅମୀୟ ଭୂଷଣ ସାମଲ ସାର୍ ଏବଂ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡାଇରେକ୍ଟର ଇସ୍ରାଏଲ ଖାଁ ସାର୍, ଏସ୍ ଆପଣଙ୍କର ଏ ଯେଉଁ ଏସ୍ କଲେଜ ତିର୍ତ୍ତୋଲର ରିଟାୟାର୍ଡ଼ ପ୍ରିନ୍ସିପାଲ ଶିବେନ ମିତ୍ର ସାର୍, ଉତ୍କଳ ୟୁନିଭର୍ସିଟିର ବରିଷ୍ଠ ପ୍ରାଧ୍ୟାପକ ଏବଂ ଏମିରିଟସ୍ ପ୍ରଫେସର ଏଚ୍ କେ ସାହୁ ସାର୍ ଏବଂ ପ୍ରଦୀପ ଦାସ, ଷ୍ଟୁଆର୍ଟ ସାଇନ୍ସ କଲେଜ ରିଡର ଏବଂ ସୁନାମଧନ୍ୟ ବ୍ୟକ୍ତିତ୍ୱମାନେ ଆସିଛନ୍ତି। ତା ସହିତ ବିଭିନ୍ନ କଲେଜରୁ ଯେଉଁ ଆସିଛନ୍ତି, ଆପଣଙ୍କର ପିଏନ୍ କଲେଜ ହେଉ, ଆପଣଙ୍କର ଏସ୍ ଏସ୍ କଲେଜ ହେଉ, ଆପଣଙ୍କର ଅଡ଼ଶପୁର କଲେଜ ହେଉ, ଆପଣଙ୍କର ଷ୍ଟୁଆର୍ଟ ସାଇନ୍ସ କଲେଜ ହେଉ ଏବଂ ବିଭିନ୍ନ ଆଡ଼ୁ ଆସିଛନ୍ତି। ଏଇଟା କଥା ହେଉଛି, ଆମେ ଯେଉଁ ଏଇ ଯେଉଁ ଏଇସା ବର୍ତ୍ତମାନ ଓଡ଼ିଶା ବର୍ଷରେ ଏଇଭଳି ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜିରେ ଆମେ ଯେଉଁ ସେମିନାରଟି କରିଛୁ, ଜିଓ ଆର୍କୋଲୋଜି ଅର୍ଥ ଯେଉଁ ଭୂ ପ୍ରତ୍ନତତ୍ତ୍ୱ। ଏ ଭୂ ପ୍ରତ୍ନତତ୍ତ୍ୱ ଅର୍ଥ ଆମ କୋଷ୍ଟାଲ ଅଞ୍ଚଳରେ ଯେଉଁ ମନ୍ଦିର ସବୁ ଅଛି, ଆପଣ ବିଶ୍ୱ ଐତିହ୍ୟ ବିଷୟରେ ଯଦି ଆମେ ଚିନ୍ତା କରିବା, ସେ ହେଉଛି ଆପଣଙ୍କର ବେସିକାଲି କୋଣାର୍କ ମନ୍ଦିର ହେଉ କି ପୁରୀ ମନ୍ଦିର ହେଉ, ଆମ ନିକଟସ୍ଥ ବିଷ୍ଣୁପୁରରେ ଯେଉଁ ସୋମନାଥ ମନ୍ଦିର ଅଛି ଏବଂ ଆପଣଙ୍କର ଆମର 84 ବରାହୀ ମନ୍ଦିର ଅଛି, ତା ସହିତ ବିଭିନ୍ନ ପ୍ରକାର ଯେଉଁ ମନୁମେଣ୍ଟାଲ ଷ୍ଟ୍ରକ୍ଚର ଅଛି, ତା'ର ରକ୍ଷଣାବେକ୍ଷଣ କରିବା ପାଇଁ ସାରା ଓଡ଼ିଶା ବର୍ଷରେ ଏବଂ ଭାରତ ବର୍ଷରେ ଯେଉଁ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଚେଷ୍ଟା ଅଛି, ତାକୁ କେମିତି ପିଲାମାନଙ୍କ ଭିତରେ ଆମେ ଆୱାରନେସ୍ କରୁଛେ ଏବଂ ସେଇଟା ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା। ଏ ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି, ଆମର ଟପିକ୍ ହେଉଛି "New dimension of geo archaeology in 21st century"। ଆମେ ଆଗାମୀ ଦିନରେ ଏ ଯେଉଁ ରିସେଣ୍ଟ ସିନାରିଓ ଏବଂ ଆପଣଙ୍କର ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଅଫ୍ the ଆପଣଙ୍କର ଯେଉଁ ମନୁମେଣ୍ଟାଲ ବା ଯେଉଁ କାର୍ଭିଂ ଷ୍ଟ୍ରକ୍ଚର ଅଛି ବା ଯେଉଁ ହେରିଟେଜ୍ ଏରିଆ ସବୁ ଅଛି, ତାକୁ କେମିତି ସେଭ୍ କରିବା, ତା ପାଇଁ ଆମେ ଏତିକି ଚେଷ୍ଟା କରିବା। ଏଇଟା କେବଳ ମେସେଜ୍ ଯାଉଛି, ଆମେ ଆମ କୋଷ୍ଟକୁ ବଞ୍ଚେଇବା ସହିତ ଆମ କୋଷ୍ଟାଲ ଅଞ୍ଚଳ ଯେଉଁ ମନ୍ଦିର ସବୁ ଅଛି, ଆମେ ଭବିଷ୍ୟତ ପିଢ଼ି ପାଇଁ ରଖିଲେ ସେମାନେ କହିବେ, ଆଜି କୋଣାର୍କ ମନ୍ଦିର ଏଇ ଅବସ୍ଥା ଅଛି, ଆଗରୁ କ'ଣ ଥିଲା। ଧନ୍ୟବାଦ।
That is, yes, that is 0.61, which in beneficiation has upgraded to 29%. 29% is now 92% recovery. We have done
Also, when you have a copper metals or chalcopyrite, they are easy to extract. Thank you all.
କାମ ସାର୍ ଯାହା ଯୋଉ ଯୋଉ ଫିଲ୍ଡ କହିଲେ, ତା ଉପରେ ତମେ କେତେ ବେଶୀ ଆଗଉଛ, କେତେ କାମ କରିବା ପାଇଁ ଇଣ୍ଟରେଷ୍ଟ ଦେଖାଉଛ, କେତେ ରିସର୍ଚ୍ଚକୁ ନିଜର ପ୍ରଫେସନ ହିସାବରେ ନଉଛ, ସେଟା ତୁମମାନଙ୍କ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇ ଯୋଉ ଆୟୋଜନ କରିଥିଲୁ, ସବୁ ଗୋଟେ ଆଶା କରିଥିଲୁ ଯେ ପିଲାମାନଙ୍କ ପାଇଁ କିଛି ଏଇଟା ଗୋଟେ ମାର୍ଗଦର୍ଶକ ହବ ବୋଲି ଭାବୁଛି, ସେଟା ନିଶ୍ଚୟ ହଉଥିବ। ବହୁତ ବଢ଼ିଆ ଡିସ୍କସନ ହେଉଛି ଏଠି। Now it's time to felicitate our
Sorry for the geology students.
2:15ରେ sharp ଆମେ ସମସ୍ତେ ପୁଣି ପହଞ୍ଚିବା।
I am going to talk one of the important aspects of geology that is called magmatism. You as a geologist student, you all know what this temple. Jagannath Swami Nayana Pathagami Bhavatu. So if I will say, I'm not going into the historical perspective, but here I want to emphasize the common man. If I want to say a rock, I will say Jagannath telling and several deliberation has happened about the geoarchaeology. It is composed of your, it consists of your khondalite and